ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାରେ ସାରସମାଲ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହେଉଥିବା ବେଳେ ଆରମ୍ଭ ଦେଖାଦେଉଛି ଅବ୍ୟବସ୍ଥା। କିଛି ମଣ୍ଡିରୁ ଧାନ ଉଠୁନଥିବା ବେଳେ ଆଉ କିଛି ମଣ୍ଡିରୁ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସେପରିକି ସାରସମାଲ ମଣ୍ଡିରୁ କିଛି ଦିନ ହେବ ଉଠୁନଥିବାରୁ ପୂର୍ବରୁ ପ୍ରଶାସନକୁ ଅନେକ ଥର ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ରାଜରାସ୍ତାରେ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ସାରସମାଲଠାରେ ଚାଷୀ ଧାନ ବସ୍ତା ରଖି ରାସ୍ତାରୋକ ଧାରଣା ବସିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ନ ହେଲେ ସେତେ ସମୟ ପର୍ଯ୍ୟନ୍ତ ଚାଷୀ ଧାରଣାରେ ବସିବେ ବୋଲି କହିଛନ୍ତି।
ସାରସମାଲ ମାର୍କେଟ ଡିସେମ୍ବର 10 ତାରିଖ ଖୋଲିଲାନ, I December 24 ତାରିଖ ଆର୍ ମାର୍କେଟ ଭିତରେ 8-10 ହଜାର ପ୍ୟାକେଟ ଧାନ ପଡ଼ିକିରି ରହିଛେ। ଇନୁ ଯେନ୍ ଚାରିଟା ମିଲ୍ ଟ୍ୟାଗ ପାଇଛନ୍, ସେମାନେ ଧାନ ଉଠେଇ ନାଇଁ ଆବାର୍। ଆର୍ ପ୍ରଶାସନକେ ଜଣାଲା ଉତାରୁ ସେମାନେ ଆସିକିରି ଗୋଟେ ଡିସ୍କସନ୍ କରୁଛନ୍ ଚାଷୀମାନଙ୍କର ସାଙ୍ଗେ ଯେ ଆମକୁ 2.5 କେଜି ଲେଖା କମନ କଟିଂ ଦିଅ।
କିଏ କହିଥିଲେ?
ସେ ମିଲର ମାନେ ଆର୍ ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ଯେ 2.5 କେଜି କମନ କଟିଂ, ତାର ବାହାରେ ଫେନ୍ କଟନି ଛଟ, ତାର ବାହାରେ ଧାନ ଯଦି ଏମସି ଅଛି କି ଗୁଡ଼ ପୋଲ ଅଛି, ତାର ବାହାରେ ଫେନ୍ କାଟମୁ ବୋଇଲେ 2.5 କେଜି କେ ହେଲେ ଇନୁ ଚାଷୀ କମନ କଟିଂ ଦେଇଯିବେ ଆରୁ କେ ହେଲେ ଧାନ ବିକିଯିବେ? ସରକାର ତ ଯେତେବେଳେ ଭୋଟ ମାଗୁଥିଲା, ଆମେ ଜିରୋ କଟିଂରେ ଧାନ ବିକାମୁ, କଟିଂ ଛଟନି ପୁରା ବନ୍ଦ ହେବା ବୋଲିଥିଲା। ଆଜକା ସେ ସରକାର କାହିଁ ଗଲା, କେନୁ ଶୁଇଛି? ସେ ଆସୁ ଆର୍ ଇନୁ ବିନା କଟିଂରେ ଧାନ ବିକୁ, ନହେଲେ ଇ ଆନ୍ଦୋଳନ ବଳବତ୍ତର ରହିବା ଯେତେ ବେଲ ଯାକ ଇ ଧାନ ବିକ୍ରି ନା।
ଏଥିର୍ ଲାଗି ପ୍ରଶାସନକେ ଜଣେଇଛ?
ପ୍ରଶାସନକେ ସମକୁ ଜଣା ହେଇଛି। ଇ ସାରସମାଲ ଭାଇମାନେ ଯାଇକିରି କଲେକ୍ଟର ଅଫିସ ବି କଥାବାର୍ତ୍ତା ହେଇଛି।
କାଣା କହିଲେ?
ଲେଖିକିରି ବି ଦିଆ ହେଇଛି।
କାଣା କହିଲେ?
ସେମାନେ କହିଲେ ଧାନ ବିକେଇ ନେମୁ ବୋଲିକିରି ଆର୍ ମିଲ୍ ବାଲକୁ ଆର୍ ଏଜେଣ୍ଟ ମାନଙ୍କୁ ଇନୁ ପଠେଇଛନ୍। ସେମାନେ କେନ୍ତିକିରି କଟନୀ ଛଟନି ହେବା। 2.5 କେଜି ଦେଇଥିଲେ ସାଙ୍ଗେ ସାଙ୍ଗେ ଧାନ ଉଠି ଦିତା, ଆଉ କଟନୀ ଛଟନି ନା ଦେଲା ଉତାରୁ ଏ ପୁରା ସାରା ଓଡ଼ିଶାର କଥା କହେମି, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ନାଇନ। ଧାନ ବିକ୍ରି ବଟାରେ ଓଡ଼ିଶା ସରକାର ପୁରା ମିଲର ମାନଙ୍କର ଉପରେ ଡିପେଣ୍ଡେଣ୍ଟ। ଇମାନେ ଛତିଶଗଡ଼ ମିତାଲ ଧାନ ଘିନିକିରି ଥାପି ନା ମାରବାର, ଇମାନେ ଡାଇରେକ୍ଟ ମିଲର ଗାଡ଼ି ହେଲେ କିମ୍ବା ଚାଷୀ ଡାଇରେକ୍ଟ ମିଲକେ ଧାନ ନେଲେ ଯାଇକିରି ଇଟା ବିକ୍ରି ବଟା ହେଇପାରୁଛେ। ଆର୍ ସରକାର ଖାଲି ବାହାଦୁରୀ ମାରୁଛେ, ମୁଇଁ ଧାନ ଘିନିଛେ ବୋଲି ଦେବାର ଯେ ସେମାନେ 2.5 କେଜି ପୁରା ଡାଇରେକ୍ଟ ମାଗୁଛନ୍, ସେଟାକର ମୁହେଁ ଲାଇନ୍ ଆନୁଛେ। ଚାଷୀ ଏତେ ପରିଶ୍ରମ କରିକିରି ଧାନ କରବା, ନିଜର ଝାଲ ମାରିକିରି ଏତ୍କି ଦିନ ଖରା ବର୍ଷାରେ ସହିକିରି ଏଇଟା କରବା, ଆଉ ଫେନ୍ 2.5 କେଜି କଟିଂ ଦେବା। ଇ ମାର୍କେଟ ଆଜ୍ଞା, ଏଇଟା ହଉଛେ 28,000, 28-30 ହଜାର କୁଇଣ୍ଟାଲର ମାର୍କେଟ। ଯଦି 2.5 କେଜି ଲେଖା କାଟିବେ ବୋଲେ ହିସାବ କରୁନ୍, 70,000 କେଜି, 70,000 କେଜିକେ 31 ଟଙ୍କା ଲେଖା ଗୁଣନ କରିନୁ, ଇମାନେ କେତେ ଟଙ୍କା ଉପରୁ ଉପରୁ ଲୁଟିନୁ। ଇମାନେ ଅଣ୍ଡର ରେଟ୍ରେ ଧାନ ଘିନିଛନ୍, ନିଜର ମିଲ୍ ପୁରେଇ ନେଲେନ। ଆର୍ ଇହାଦେ ସରକାରୀ ଦରରେ ଯେତେବେଲେ 3100 ଟଙ୍କାରେ ଧାନ ଘିନା ପଡ଼ବା ମାର୍କେଟ ୟାର୍ଡନୁ, ଇମାନେ ସେଟାକେ ଘିନବାର୍ ଲାଗି ନାରାଜ। ଆର୍ ସେଥିର୍ଲାଗି ପ୍ରଶାସନ କମ୍ ସେ କମ୍ ହେ ଯେନ୍ ଚାରିଟା ମିଲ୍କେ ଟେକ୍ ପଡ଼ିଛେ, ହେ ଚାରି ମିଲ୍ର ଗୁଦାମ ରେଟ୍ ମାରୁ, ସେ ଧାନ କେନୁ ଆଲା ସେଟାକେ ପହଲା ତାର ପତା ଲଗାଉ। ଆର୍ ଯଦି ମାର୍କେଟ ନୁ ଧାନ ନା ନେଇକିରି ଡାଇରେକ୍ଟ ଯଦି ଅଣ୍ଡର ରେଟ୍ରେ କେନ୍ସି ବି ଚାଷୀ ନୁ ଘିନିଛନ୍, ସେ ମିଲ୍ ମାନେ ସିଜ୍ କରାଯାଉ, ଏଇଟା ଆମର ଦାବି ହେ।
ଆମର ମଣ୍ଡି 10 ତାରିଖ ଖୋଲିଲା, ଆଉ ଆମର ଚାଷୀ ଭାଇମାନେ ସମସ୍ତେ 10 ତାରିଖ ଦିନ ଯାର ଟୋକନ ଅଛେ ସବୁ ଧାନ ମଣ୍ଡିରେ ଏମାନେ ପକାଲେ। ଆଉ ଆଜକେ 14 ଦିନ ହେଇଗଲାନ, ଆମର ଧାନ ସବୁ ମଣ୍ଡିରେ ପଡ଼ି ରହିଛେ, ନାଇଁ ଉଠବାର୍। ଆଉ ଆମେ ପ୍ରଶାସନକେ କଲେକ୍ଟର, CSO, ତହସିଲଦାର, ତାପରେ IIC madam Rampur, ସମସ୍ତଙ୍କୁ ଲିଖିତ ହିସାବରେ ଜଣାଇଲୁ, ଇତାର କୌଣସି ସମାଧାନ ନାଇଁ ହେଇପାରିଲା। ଆଉ CSO ଗତକାଲି ଆସିଥିଲେ ଯେ ସେମାନେ CSO ବି ତାମାନେ ସମାଧାନ କରି ନା ପାରିଲେ। ସେମାନେ କଟନୀ ଛଟନୀରେ ମିଲର୍ସ ବାଲେ 2ରୁ 2.5 କେଜି ସେମାନେ ଚାହୁଁଛନ୍। ଆମେ ବିନା, ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛେ ବିନା କଟନୀ ଛଟନୀରେ ନିଆ ହେବା ବୋଲି, ଆମେ ବିନା କଟନୀ ଛଟନୀରେ ଆମର ଚାଷୀ କୂଳ ଧାନ ମଣ୍ଡିରେ ଦେବାର୍ ଲାଗି ଆମେ ରାଜି ଅଛୁ। କିନ୍ତୁ ମିଲର୍ସ ମାନେ 2 କେଜି 2.5 କେଜି ନାଇଁ ହେଲେ ଆମେ ଧାନ ନାଇଁ। ତେଣୁକରି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁଁ। ଆଉ ଯଦି ଇଟାର ସମାଧାନ ନା ହୁଏ ଆର୍ କୌଣସି ଚାଷୀ କୂଲର ଯଦି କ୍ଷତି ହୁଏ।
ଖବର ପାଇଲା ପରେ ଆମେ ସୋନପୁରରୁ ଆସିଥିଲୁ। ମୁଁ ଉପଜିଲ୍ଲାପାଳ ସୋନପୁର କହୁଛି। ତ ଆସିଲା ପରେ ଆମେ ଦେଖିଲୁ ଯେ ସେମାନେ ଚାଷୀମାନେ ରାସ୍ତା ରୋକ କରିଛନ୍ତି ଏବଂ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସର୍ବନିମ୍ନ ମୂଲ୍ୟ ଧାନର ଆମେ ଯେଉଁ 3100 ଟଙ୍କା ସେମାନେ ପାଇବେ।
ଏବଂ ଆମେ ବର୍ତ୍ତମାନ ସେମାନଙ୍କର ଧାନର ମାନ ନିର୍ଣ୍ଣୟ କରିବା ପାଇଁ ଆମେ ଆନାଲାଇଜର ମେସିନ୍ ମଧ୍ୟ ଯେଉଁଟା ସରକାର ପ୍ରୋଭାଇଡ଼ କରିଛନ୍ତି, ସେ ମେସିନ୍ରେ ସେମାନଙ୍କ ଧାନ ଟେଷ୍ଟିଂ ହେଲା ଏବଂ ଏଫ୍ଏକ୍ୟୁ ମାନର ଧାନ ଯେଉଁଟା ଅଛି ସେଇଟା ହିଁ ବର୍ତ୍ତମାନ ମିଲର ମାନେ ଉଠାଇବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସେ ପ୍ରୋବ୍ଲେମ୍ ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଛି ଏବଂ ଧାନ ଉଠିବ ଏ ମଣ୍ଡିରୁ, ଖୁବ୍ ଶୀଘ୍ର ଉଠିବ। ସେମାନଙ୍କର ଏଫ୍ଏକ୍ୟୁ ଧାନ ବାହାରିଛି, ତେଣୁକରି ଆମେ ମିଲରମାନଙ୍କୁ ମଧ୍ୟ ସିଏସ୍ଓ ବର୍ତ୍ତମାନ କଣ୍ଟାକ୍ଟ କରିସାରିଛନ୍ତି। ମିଲର ବର୍ତ୍ତମାନ ଗାଡ଼ି ଲଗାଉଛନ୍ତି ଏବଂ ଧାନ ସମସ୍ତଙ୍କର ଉଠିବ। ଯେଉଁମାନଙ୍କର ଏଫ୍ଏକ୍ୟୁ ଧାନ ଅଛି ସେମାନଙ୍କର ହିଁ ଧାନ ଉଠିବ। ଏଠାର 6ଟା ମିଲ୍ ଟ୍ୟାଗ୍ ଅଛି ଏଇ ସାରସମାଲ ପାଇଁ, ପ୍ରାୟ 30,000 କୁଇଣ୍ଟାଲ ଅଛି। ସେମିତି ହେବ, ସେମିତି ବରଦାସ୍ତ କରାଯିବ ନାହିଁ। ମିଲରଙ୍କ ମନମାନି ବରଦାସ୍ତ କରାଯିବ ନାହିଁ। ଯେଉଁଟା ଏଫ୍ଏକ୍ୟୁ ମାନର ଧାନ ସେମାନେ ଉଠାଇବାକୁ ବାଧ୍ୟ, ସେମାନେ ନିଶ୍ଚୟ ଉଠାଇବେ।
ଗାଡ଼ି ଆସୁନି ବୋଲିକି ସେଥିପାଇଁ ଧାନ ରହିଯାଇଛି ହଜାର ହଜାର ବସ୍ତା।
ସେଇଟା ଶୁଣିବା ପରେ ଆମେ ଏଇଟା ପଦକ୍ଷେପ ନେଲୁ। ବର୍ତ୍ତମାନ ତ ଆନାଲାଇଜରରେ ଟେଷ୍ଟିଂ ହେଲା ଏବଂ ଧାନ ଉଠୁଛି। ଆଜିଠୁ ଧାନ ଉଠିବା ଷ୍ଟାର୍ଟ ହେବ। ଧନ୍ୟବାଦ, ଧନ୍ୟବାଦ।
ରାସ୍ତାରୋକ ଚାଲିଛି।
ଧନ୍ୟବାଦ।
ରାସ୍ତାରୁ ଓହରି ନାହିଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ।
ଧାନ ଉଠିଯିବ ବର୍ତ୍ତମାନ, ଯେହେତୁ ଏଫ୍ଏକ୍ୟୁ ଆମେ ଅଲରେଡ଼ି ଟେଷ୍ଟ କରିସାରିଲୁଣି, ଧାନ ବର୍ତ୍ତମାନ ଉଠିଯିବ, କିଛି ଅସୁବିଧା କିଛି ଅସୁବିଧା ନାହିଁ।
ଚାଷୀମାନେ ତାଙ୍କର ଆନ୍ଦୋଳନ
କଟନୀ ଛଟନୀ ଏମିତି କିଛି ହେବନି?
ନାଇଁ, କଟନୀ ଛଟନୀ ଏଫ୍ଏକ୍ୟୁ ଧାନରେ କଟନୀ ଛଟନୀ କିଛି ହେବ ନାହିଁ ଆଜ୍ଞା।